ଚାକିରି ଦେବା ନାଁରେ ବଡ଼ ଠକେଇ। ନକଲି ସରକାରୀ ୱେବସାଇଟ୍ ଖୋଲି ନିଯୁକ୍ତି ଆଶାୟୀଙ୍କୁ ଠକୁଥିବା ଏକ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଜାଫର ଅହମ୍ମଦ ସମେତ 4 ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ଜାଫର ଜଣେ ଉଚ୍ଚଶିକ୍ଷିତ। ଅଧିକ ତଦନ୍ତ ପାଇଁ ଜାଫରକୁ 5 ଦିନିଆ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ଜାଲ ସିମ୍ ଜରିଆରେ ଏମାନେ ଉତ୍ତରପ୍ରଦେଶ ଆଲିଗଡ଼ରୁ ଅପରେଟ୍ କରୁଥିଲେ। ଜଣେ କି ଦୁଇ ଜଣ ନୁହନ୍ତି, ଏମାନେ ଦେଶର ବିଭିନ୍ନ ଅଞ୍ଚଳର 50,000ରୁ ଅଧିକ ଲୋକଙ୍କୁ ଠକି କୋଟି କୋଟି ଟଙ୍କା ନେଇଛନ୍ତି। କେବଳ ଓଡ଼ିଶାରୁ 6000 ଚାକିରି ଆଶାୟୀଙ୍କୁ ଏହି ଗ୍ୟାଙ୍ଗ ଠକିଥିବା ଇଓଡବ୍ଲ୍ୟୁ ପକ୍ଷରୁ ପ୍ରେସମିଟ୍ କରି କୁହାଯାଇଛି। ଏହି ଗ୍ୟାଙ୍ଗ ଓଡ଼ିଶା ସମେତ ଗୁଜରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗର ହଜାର ହଜାର ଚାକିରି ଆଶାୟୀଙ୍କୁ ଠକିଛନ୍ତି। ପୁରା ରାକେଟ୍ ଉତ୍ତରପ୍ରଦେଶ ଆଲିଗଡ଼ରୁ ଅପରେଟ୍ ହେଉଥିଲା। ଉତ୍ତରପ୍ରଦେଶର ୱେବସାଇଟ୍ ଡେଭଲପରଙ୍କ ସହାୟତାରେ ଟଙ୍କା ଠକୁଥିଲେ। କଲ୍ ସେଣ୍ଟରରେ ପିଲାଙ୍କୁ ନିଯୁକ୍ତି ଦେଇ ଠକେଇ କରୁଥିଲେ। ଏଥିପାଇଁ 1000 ଫେକ୍ ସିମ୍ ଏବଂ 530ଟି ହ୍ୟାଣ୍ଡସେଟ୍ ବ୍ୟବହାର କରୁଥିଲେ ଏମାନେ। କଲ୍ ସେଣ୍ଟରରେ 15,000 ଟଙ୍କା ଦରମା ଦେଉଥିଲେ। ପୋଲିସ ଏବଂ ଗୁଇନ୍ଦାର ଗତିବିଧିକୁ ମଧ୍ୟ ଏମାନେ ଟ୍ରାକ୍ କରୁଥିଲେ। ହ୍ୱାଟ୍ସଆପ୍ ଭଏସ୍ କଲ୍ ଫେକ୍ ସିମ୍ରେ କରି ଠକେଇ କରୁଥିଲେ ଏମାନେ। ପ୍ରାୟ 100 ଜାଲ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଫ୍ରଡ୍ କରୁଥିଲେ। ଉତ୍ତରପ୍ରଦେଶର ଜନସେବା କେନ୍ଦ୍ର ଦ୍ୱାରା କ୍ୟୁଆର୍ କୋଡ୍ ବ୍ୟବହାର କରି ଟଙ୍କା ଉଠାଉଥିଲେ।
ଅଲିଗଡ଼, ଉତ୍ତରପ୍ରଦେଶ ସେ ଏକ ଇଞ୍ଜିନିୟର ଅଛି। ସେ ପ୍ରାୟ ଗ୍ରୁପ ଅଛି ସେଠି ଅଲିଗଡ଼ ଏରିଆରେ କାମ କରନ୍ତି। ଚାରିଟା ୟା ପାଞ୍ଚଟା ଇଞ୍ଜିନିୟର ଅଛନ୍ତି, ତିନିଟା ତା ଭିତର ବିଟେକ୍ ଅଛନ୍ତି और ଏକ ୱେବସାଇଟ୍ ଏକ୍ସପର୍ଟ ୱେବସାଇଟ୍ ଡେଭଲପର ଅଛି। और ସେମାନେ ପାଖାପାଖି 2 ବର୍ଷ ବେଶୀ ଆସେ ସେମାନେ they are running the job fraud। ସେମାନେ ୱେବସାଇଟ୍ ଡେଭଲପ କରିବ, ଅଲଗା ଅଲଗା ୱେବସାଇଟ୍ ଡେଭଲପ କରିବ, ଏଡଭର୍ଟାଇଜମେଣ୍ଟ ଛାଡ଼ବ ଆଉ ତାର ନାମ ଏମିତି ରଖାଯିବ, ସ୍କିମ୍ର ନାମ ଏମିତି ରହିବ କି ଇଟ୍ ଲୁକ୍ସ ଲାଇକ୍ ଲୋକମାନେ ଲଗବ, ୟୁଥ୍ को लगବ କି ये ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି। ଆଉ ତାର ନାମ ବି ଏମିତି ରହିବ, ଜନ ସ୍ୱାସ୍ଥ୍ୟ ସେବା ଯୋଜନା, ଇଏ ଯୋଜନା, କି people will think, job seekers will think କି ये ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି। ଆଉ ସେମାନେ ପାଖାପାଖି ପାଞ୍ଚଟା ଷ୍ଟେଟ୍ର ଏଜ ଅଫ୍ ନାଉ ଆମେ ଜାଣୁଛୁ କି they are running this scam in West Bengal, Odisha, Gujarat, Karnataka, Andhra Pradesh. But they were running not from these state, from the Uttar Pradesh, Aligarh. ଆମେ ମାନେ ଏବେ ପର୍ଯ୍ୟନ୍ତ ଲାଗୁଛି ପାଖାପାଖି 50,000 ଯୁବା ମାନେ ସେମାନେ ଡିସିଭ୍ ଅଲରେଡି କରିସାରିଛନ୍ତି। ପ୍ରାୟ ସେମାନେ ଛୋଟ ଆମାଉଣ୍ଟରୁ ଷ୍ଟାର୍ଟ କରିବ କି ଲୋକକୁ ମାଗିବ ରେଜିଷ୍ଟ୍ରେସନ ପାଇଁ, ଆପ୍ଲିକେସନ ପାଇଁ 3000 ଟଙ୍କା, ତାରପରେ processing fee, exam fee, training fee, ଯେତେ ପର୍ଯ୍ୟନ୍ତ up to 50,000. As of now, we have noticed that some candidates have paid up to 50,000 rupees.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ଏହି ଠକେଇ କେମିତି ହେଉଥିଲା ଏବଂ ଓଡ଼ିଶାରୁ କେତେ ଠକେଇ ହୋଇଛି କ'ଣ?
ଦେଖନ୍ତୁ, ଯଦି ଆମେ କହିବା ଇଏ ହଉଛି ଯୋଉ ଇଓଡବ୍ଲ୍ୟୁ ପର୍ଦ୍ଦାଫାଶ କରିଛି, କହିବା ପାଇଁ ଗଲେ ଯାହା ଆଜି ସୂଚନା ରହିଛି, ଇଓଡବ୍ଲ୍ୟୁ ଇଏ ଦେଶର ସବୁଠାରୁ ବଡ ଜବ୍ ଫ୍ରଡ ଠକେଇ କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖିଥିବେ ପାଖାପାଖି ଯାହା ସୂଚନା ଦେଇଛନ୍ତି, ଯଦି ଆମେ କହିବା କ୍ରାଇମବ୍ରାଞ୍ଚ ଡିଆଇଜି ଜୟନାରାୟଣ ପଙ୍କଜ, ସିଏ ଗୋଟିଏ କଥା, ପାଖାପାଖି 50,000 ଆଶାୟୀଙ୍କ ଠାରୁ ସିଏ ଫ୍ରଡ କରିଛନ୍ତି ଏବଂ ସିଏ ସବୁବେଳେ ଯୋଉ ସ୍କିମ୍ ଆଧାରରେ ଟାର୍ଗେଟ କରୁଥିଲେ ଚାକିରି ଦେବା ପାଇଁ। ଆପଣ ଦେଖିଥିବେ, ଆମେ ସ୍କ୍ରିନରେ ଦେଖାଉଛୁ ସେଇ ଦୃଶ୍ୟ ବା ସେଇ ଯୋଉ ଆଡଭର୍ଟାଇଜମେଣ୍ଟ ଦଉଥିଲେ, ଗଭର୍ଣ୍ଣମେଣ୍ଟକୁ ରିଲେଟ କଲା ଭଳିଆ ସେ ଆଡଭର୍ଟାଇଜମେଣ୍ଟ ଦଉଥିଲେ। ଗଭର୍ଣ୍ଣମେଣ୍ଟର ଯୋଉ ବିଭାଗ ମନ୍ତ୍ରଣାଳୟ ରହିଛି କିମ୍ବା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ରହିଛି, ସେଇ ବିଭାଗର ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ସେଇ ସ୍କିମ୍ ଏବଂ ରାଜ୍ୟ ସରକାରଙ୍କର ଲୋଗୋ, କେନ୍ଦ୍ର ସରକାରଙ୍କର ଲୋଗୋ ଥିବା ଆଡଭର୍ଟାଇଜମେଣ୍ଟ ଛାଡୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାଖରୁ ଫୋନ କଲ୍ ଯାଉଥିଲା ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଫେକ୍ ସିମ୍ ମାନ ରଖିଥିଲେ। ସେଇ ସିମ୍ ଆଧାରରେ ସେମାନେ ଟ୍ରେସ୍ ଆଉଟ୍ କରୁଥିଲେ କିଏ ତାଙ୍କୁ କଣ୍ଟାକ୍ଟ କରୁଛି। ପ୍ରଥମେ ଆଡଭର୍ଟାଇଜମେଣ୍ଟ ଦଉଥିଲେ ଏବଂ ଯିଏ କଣ୍ଟାକ୍ଟ କଲା ତାଙ୍କୁ ଟ୍ରେସ୍ ଆଉଟ୍ କରିକିରି ସେମାନେ ଫସଉଥିଲେ। ପାଖାପାଖି ଯଦି ଆମେ କହିବା 50,000 ଆଶାୟୀଙ୍କ ଠାରୁ ଠକିଥିବା ନେଇ ସୂଚନା ରହିଛି ଏବଂ ଇଏ ନେଟୱାର୍କ କେବଳ ଓଡିଶାରେ ନୁହେଁ, ଇଏ ନେଟୱାର୍କ ଉତ୍ତରପ୍ରଦେଶ, ଗୁଜରାଟ, କର୍ଣ୍ଣାଟକ, ଆନ୍ଧ୍ର, ପଶ୍ଚିମବଙ୍ଗ, ପୁରା ଦେଶରେ ଏ ନେଟୱାର୍କ ଥିଲା ଏବଂ ଗୋଟେ ଟିମ୍ କାମ କରୁଥିଲା।
ଦୁଷ୍ମନ୍ତ, ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କୁହାଯାଇଛି?
ଏବଂ ଇଏ
ଓଡ଼ିଶାରୁ କେତେ କ'ଣ ଏମାନେ ଠକେଇ କରିଛନ୍ତି?
ଦେଖନ୍ତୁ, ଓଡିଶା ପରିପ୍ରେକ୍ଷୀରେ ପାଖାପାଖି ଏମାନେ ଯୋଉ କଥା କହୁଛନ୍ତି ଯେ ଓଡିଶାରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏମାନେ ଟାର୍ଗେଟ କରିଥିଲେ। ବହୁତ ବହୁ ବର୍ଷର ଇଏ ନେଟୱାର୍କ ଏବଂ ଦୀର୍ଘ ଦିନ ଧରି ଏମାନେ ଏଇ ନେଟୱାର୍କ ଚଲେଇଥିଲେ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ତାଙ୍କୁ ଧରିଛନ୍ତି, ଏଥିରେ କାହାର କାହାର ଇନଭଲଭମେଣ୍ଟ ରହିଛି, କେବଳ ଏଇ ଟିମ୍ ନା ଏଠି ଗୋଟେ ବଡ ଟିମ୍ କାମ କରୁଥିଲା, ଏଇ ରାକେଟରେ କାହାର କାହାର ସମ୍ପୃକ୍ତି ରହିଛି, ବର୍ତ୍ତମାନ ଧୀରେ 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 ଖୋଳତାଳ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
ବର୍ଷ ଶେଷର ଶେଷ ଦିନରେ, ବର୍ଷ ଶେଷ ହେବାକୁ ଯାଉଛି, ତେଣୁ ଶେଷ ଦିନରେ ଏତେ ବଡ ଠକେଇ ଯାହା ସୂଚନା ରହିଛି, ନିହାତି ଭାବରେ ଗୋଟେ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ ବାଟ ତଦନ୍ତକୁ ନଉଛି, କୋଉଠି କୋଉଠି ଏମାନଙ୍କର ନେଟୱାର୍କ ଥିଲା, ଓଡିଶା ସମେତ ଆଉ କୋଉ କୋଉ ଜାଗାରେ ଫସିଛନ୍ତି। ବର୍ତ୍ତମାନ ଯେହେତୁ ଇଏ ଧରା ପଡିଯାଇଛନ୍ତି, ବର୍ତ୍ତମାନ ପୋଲିସ ମଧ୍ୟ ଟ୍ରାକ୍ କରିବ ଆଉ କିଏ କିଏ ୟାଙ୍କ ଚକ୍କରରେ ପଡିଥିଲେ ବା ୟାଙ୍କ ଟ୍ରାକରେ ପଡି ବିଭିନ୍ନ ପ୍ରକାର କୋଟି କୋଟି ଟଙ୍କା ଲସ୍ କରିଛନ୍ତି, ଠକେଇ କରିଛନ୍ତି। ତେଣୁ ବର୍ତ୍ତମାନ ତଦନ୍ତକୁ
ଯେମିତି ଆପଣ କହୁଥିଲେ, ବହୁତ ବଡ଼ ରାକେଟ ଏବଂ ଦୀର୍ଘ ଦିନ ଧରି ଏମାନେ ଏଭଳି ଠକେଇ କରି ଆସୁଥିଲେ। ତେବେ ଏଇ ଠକେଇ ଜଣା ପଡ଼ିଲା କେମିତି ବା ପ୍ରଥମେ କେମିତି ପର୍ଦ୍ଦାଫାଶ ହେଲା?
ପ୍ରଥମେ ଯଦି ଆମେ କହିବା, ପୋଲିସ ପାଖକୁ ଗୋଟେ ଇନଫର୍ମ ଆସିଥିଲା ଯେ ଏଇଭଳିଆ 3-4 ଜଣଙ୍କର ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଆସିବା ପରେ ସିଏ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲେ। ଇଏ ଗୋଟେ ଛୋଟ ଠକେଇ ଥିବ, ଫ୍ରଡ ଥିବ। ଯେତେବେଳେ ଆଡଭର୍ଟାଇଜମେଣ୍ଟ ରିଲେଟ ଫ୍ରଡ ଆସିଲା, ଟଙ୍କା ଆଦାୟ କରୁଛନ୍ତି, ଏଭଳି କିଛି ଫେକ୍ କଲ୍ ଆସିଲା, ସେଇ କଲ୍କୁ ପ୍ରଥମେ ଟ୍ରାକ୍ କଲା ଏବଂ ଯୋଉ କିଛି ଜଣ ଅଭିଯୋଗ କରିଥିଲେ ତାଙ୍କ ଠାରୁ ଯେତେବେଳେ ତଥ୍ୟ ନିଆଗଲା, ତଥ୍ୟ ନେଇ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେଇ ତଦନ୍ତରୁ ଜଣାପଡିଲା ଇଏ ଗୋଟେ ବଡ ନେଟୱାର୍କ ଏବଂ ଏଇ ନେଟୱାର୍କ କେବଳ ଓଡିଶାରେ ନାହିଁ। ଯେତେବେଳେ ତଦନ୍ତ ଆରମ୍ଭ କଲା, ବିଭିନ୍ନ ରାଜ୍ୟର ପୋଲିସଙ୍କ ସହିତ ଯୋଗାଯୋଗ କଲା, କୋଉଠୁ ଫେକ୍ କଲ୍ ଆସୁଛି, କୋଉ କୋଉ ଜାଗାରୁ ଏଭଳି ଅଭିଯୋଗ ଆସୁଛି ଏବଂ ଅନ୍ୟ ରାଜ୍ୟର ପୋଲିସଙ୍କ ସହିତ ଯେତେବେଳେ ଯୋଗାଯୋଗ କଲା, ସେଠାରେ ମଧ୍ୟ ସମାନ ଘଟଣା ଘଟିଥିବା ଦେଖିବା ପାଇଁ ମିଳିଲା। ତେଣୁ ଟ୍ରେସ୍ ଆଉଟ୍ କରି ସବୁ ରାଜ୍ୟର ପୋଲିସ ମିଶି ଯେତେବେଳେ ଟ୍ରାକ୍ କଲେ, ଟ୍ରାକ୍ କଲାବେଳେ ଏଇ ଜିନିଷ ଜଣାପଡିଲା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏଇ ଟ୍ରାକ୍, ଏଇ ଯୋଉ ଯେଭଳି ଭାବରେ ନେଟୱାର୍କକୁ ଧରାଯାଇଛି, ଏଇ ନେଟୱାର୍କର ଚେର କେତେ ଲମ୍ବା ରହିଛି, କେବଳ ଦେଶ ଭିତରେ ସୀମିତ ଅଛି ନା ଆଉ କିଏ କିଏ ଏଥିରେ ଇନଭଲଭମେଣ୍ଟ ରହିଛନ୍ତି, ବଡ ବଡିଆ ମଧ୍ୟ ସମ୍ପୃକ୍ତି ଥିବାର ଅଭିଯୋଗ ରହିଛି। ତେଣୁ ବର୍ତ୍ତମାନ ସମୟରେ ତଦନ୍ତକୁ ଅପେକ୍ଷା ରହିଛି ଏବଂ ଆଉ କିଏ କିଏ ଅଭିଯୋଗ କରୁଛନ୍ତି, କେବଳ ଯୋଉମାନେ ଅଭିଯୋଗ କରିଥିଲେ ସେଇ ଆଧାରରେ କରାଯାଇଛି ନା ଆଉ କିଛି ଲୋକଙ୍କ ଠାରୁ ମଧ୍ୟ ଟଙ୍କା ଠକେଇ କରିଛନ୍ତି। ଯୋଉ 50,000 କଥା କହୁଛି, ଏଇ ସଂଖ୍ୟା ବଢିପାରେ ବୋଲି ମଧ୍ୟ କୁହାଯାଉଛି। ବିଭୁ।
ଧନ୍ୟବାଦ ଦୁଷ୍ମନ୍ତ।